ଏକ ଦିବସୀୟ ସାଇ ସତଚରିତ ସମୂହ ପାରାୟଣ ଅନୁଷ୍ଠିତ ହୋଇଯାଇଛି, ଯାହାକି ୭ମ ବର୍ଷରେ ପଦାର୍ପଣ କରିଛି। ନିକଟସ୍ଥ ଅଭିନନ୍ଦନ ଗାର୍ଡେନରେ ଆଜି ଆପଣ ଦେଖିଥିବେ ସକାଳ 6ଟାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିଲା ସାଇ ସତଚରିତ୍ର। ତ ନିହାତି ଭାବରେ କହିବା ସମସ୍ତଙ୍କୁ କିଭଳି ସାଇବାବାଙ୍କର ଭାବ ଭକ୍ତିରେ ଲୋକମାନଙ୍କୁ ବାନ୍ଧି ରଖିଥିଲେ ପ୍ରବକ୍ତାମାନେ ଏବଂ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କର ଏହା ୭ମ ବର୍ଷରେ ପଦାର୍ପଣ କରିଛି। ତ ଭଲରେ ଭଲରେ କାର୍ଯ୍ୟକ୍ରମ ସରିଛି, ଏହା ଏକ ସୁଫଳ ବୋଲି ସେମାନେ ମଧ୍ୟ ଆଶା କରିଛନ୍ତି। ତ ସିଧାସଳଖ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି ମୋ ଢେଙ୍କାନାଳକୁ। କ'ଣ କହିବେ, ଆଜି ୭ମ ବର୍ଷର କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ସରିଛି, କେମିତି କ'ଣ ଲାଗୁଛି ଏବଂ କେମିତି କ'ଣ ଥିଲା ଆଜିର କାର୍ଯ୍ୟକ୍ରମ ଦିନ ଯାକର?
ଇଏ ହେଉଛି ବାବାଙ୍କର ଲୀଳା। ବାବା ହିଁ ନିଜେ ୟାର କର୍ତ୍ତା, ଆମେ ଖାଲି ନିମିତ୍ତ ମାତ୍ର। ଯାହା ହଉ ବାବାଙ୍କର ଗୋଟେ ମିରାକିଲ୍ ଥିଲା, ନ ହେବାର କାର୍ଯ୍ୟକ୍ରମକୁ ବାବା କରେଇକି ଦେଇଛନ୍ତି। ଆଉ ଶେଷ ମୁହୂର୍ତ୍ତରେ କାଲି ହିଁ ପରମିସନ୍ ମିଳିଥିଲା ଆମର 11ଟା ବେଳକୁ ପାଲକି ଯାତ୍ରାର, ଏବଂ ଆମେ 3ଟା ବେଳେ ପାଲକି ଯାତ୍ରା ଆରମ୍ଭ କରିଥିଲୁ ଘରୁ। ତେଣୁକରି ଯାହା ହଉ ଇଏ ବାବାଙ୍କର ସଫଳ କାର୍ଯ୍ୟକ୍ରମ, ଆଉ ଇଏ ୭ମ ବର୍ଷର କାର୍ଯ୍ୟକ୍ରମ। ଏମିତି ବାବାଙ୍କର ଲୀଳା ଲାଗିଥାଉ, ଏହା ମୁଁ ଆଶା ରଖୁଛି।
ତ ଆପଣ ଶୁଣୁଥିଲେ, ନିହାତି ଭାବରେ କହିବା ୭ମ ବର୍ଷର କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ଏବଂ ନିରାଡ଼ମ୍ବର ଭାବରେ ମଧ୍ୟ ହେଇଥିଲା। କିନ୍ତୁ କରୋନା କଟକଣା ଭିତରେ ଯଦି କହିବା, ଭକ୍ତମାନେ ଥିଲେ, ପାଠକମାନେ ଥିଲେ ଏବଂ ଲୋକମାନଙ୍କୁ ଯିଏ ବାବାଙ୍କର ସତଚରିତ୍ରରେ ବାନ୍ଧି ରଖିଥିଲେ ସେ ପ୍ରବଚକ ଆମ ସହିତ ଅଛନ୍ତି, ସେ ବକ୍ତା ଆମ ସହିତ ଯୋଡ଼ିଛନ୍ତି, ସିଧାସଳଖ ଆଲୋଚନା କରିବା। ବାପା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳକୁ।
ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, ଆଜି ଯେଉଁ ଥିଲା ଆଜିର ପ୍ରବଚନ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ଯେଉଁ ସତଚରିତ ପାଠ ହେଉଥିଲା, କେମିତି କ'ଣ ଥିଲେ ଭକ୍ତମାନେ, ଆଜିର କାର୍ଯ୍ୟକ୍ରମ କେମିତି ଥିଲା?
ପ୍ରକୃତରେ ଏହା ପ୍ରବଚନ ନଥିଲା, ଏହା ଥିଲା ଶ୍ରୀ ସାଇ ସତଚରିତ ପାରାୟଣ। ଶ୍ରୀ ସାଇ ସତଚରିତ ହେଉଛି ଶ୍ରୀ ସାଇଙ୍କର ଜୀବନ ଗାଥା, ଅର୍ଥାତ୍ ଶ୍ରୀ ସାଇଙ୍କର ଜୀବନୀ। ଯେଉଁ ସାଇ ଭକ୍ତ ଏଇ ଜୀବନୀ ପଢ଼ିବ, ସେ ବାବାଙ୍କର ଏ ଧରିତ୍ରୀରେ କ'ଣ ପାଇଁ ଆଗମନ ହେଇଥିଲା, ବାବାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ବାବା ଆମଠାରୁ କ'ଣ ଆଶା କରୁଥିଲେ, ସବୁ ସେ ଜାଣିପାରିବ। ଏହି ସଚରିତ ପାରାୟଣ କରିବାର ଉଦ୍ଦେଶ୍ୟ ହେଉଛି ଶ୍ରୀ ସାଇଙ୍କ କୃପାରୁ ୭ମ ବର୍ଷ ପାଇଁ ସଫଳ ଭାବରେ ଏହି ସାଇ ସତଚରିତ ପାରାୟଣ ଆଜି ସରିଛି। ଏହି ସାଇ ସତଚରିତ ପାରାୟଣ କରିବାର ଉଦ୍ଦେଶ୍ୟ ହେଉଛି ଶ୍ରୀ ସାଇଙ୍କ ବିଷୟରେ ଅନେକ ଭକ୍ତ ଜାଣିପାରୁନାହାନ୍ତି। ସେମାନେ ସମସ୍ତେ ଏଠି ଏକାଠି ହେଲେ, ଏକାଠି ବସି ଏକା ଜାଗାରେ ବସି ସାଇ ସତଚରିତ ପାରାୟଣ କଲେ ସେମାନେ ବାବାଙ୍କର ମହତ୍ ଉଦ୍ଦେଶ୍ୟ ବିଷୟରେ ଜାଣିପାରୁଛନ୍ତି। ତା ଛଡ଼ା ଏହି ସାଇ ସତଚରିତ ପାରାୟଣର ଆଉ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେହେତୁ ଏଇଟା ମାତ୍ର 9 ଟଙ୍କା ମୂଲ୍ୟରେ ନବଧା ଭକ୍ତି ହିସାବରେ ମାତ୍ର 9 ଟଙ୍କା ଭକ୍ତଙ୍କ ଠାରୁ ନେଉଛୁ। ଆପଣମାନେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆଜି ସାରା ଦିନ ବସି ପାରାୟଣ କରୁଥିଲେ, ତାଙ୍କୁ ଚାରିଥର ପ୍ରସାଦ ସେବନ କରିବାକୁ ଦିଆହେଲା, ପିଇବା ପାଇଁ ପାଣି ଦିଆହେଲା, ପଢ଼ିବା ପାଇଁ ବହି ଦିଆହେଲା, ବ୍ୟାସାସନ ଦିଆହେଲା ଏବଂ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଗଲା। ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ ଆସନ୍ତୁ, ଏକାଠି ବସନ୍ତୁ, ସାଇଙ୍କ ବିଷୟରେ ଜାଣନ୍ତୁ, ସାଇଙ୍କର କୃପା ପାଆନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଶ୍ରୀ ସାଇଙ୍କର ଯଦି କୃପା ରହିବ, ଆସନ୍ତା ବର୍ଷ ମଧ୍ୟ ଆମେ ଏହିପରି ଭାବରେ ଏହି କାର୍ଯ୍ୟକ୍ରମ ଜାରି ରଖିବୁ। ତେବେ ଆଶା କରୁଛୁ ଶ୍ରୀ ସାଇଙ୍କ କୃପା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଉପରେ ରହିବ। ଏବଂ ଢେଙ୍କାନାଳ ସାଇ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି, ଏହି ମହତ୍ କାର୍ଯ୍ୟରେ ଆମକୁ ସାଙ୍ଗ ଦେଇଛନ୍ତି, ଆଜି ଲାଇଭ୍ କରିଛନ୍ତି, ବହୁତ ଲୋକଙ୍କୁ ଦେଖିବାର ସୁଯୋଗ ଦେଇଛନ୍ତି। ତେଣୁ ସାଇ ତାଙ୍କୁ ଅଧିକ କୃପା କରନ୍ତୁ। ଜୟ ଶ୍ରୀ ସାଇ।
ନିହାତି ଭାବରେ କହିବା, ଯେମିତି ଆପଣ ଶୁଣୁଥିଲେ, ସାଇ ହେଉଛନ୍ତି ପ୍ରେମମୟ, ସାଇ ହେଉଛନ୍ତି ଦୟାବନ୍ତ। ଯଦି କହିବା ନିହାତି ଭାବରେ ୭ମ ବର୍ଷରେ ପଦାର୍ପଣ କରିଛି ଏବଂ ସୁରୁଖୁରୁ ଭାବରେ ସରିଛି। ଆସନ୍ତା ବର୍ଷ ନିହାତି ଭାବରେ ଆଡ଼ମ୍ବର ଏବଂ କରୋନା ମହାମାରୀ ହଟିଥିବ ବାବାଙ୍କ କୃପାରୁ ଏବଂ ଆଡ଼ମ୍ବର ଭାବରେ ପାଳନ ହେବ। ତ ସାଇ ଚରିତ ପାରାୟଣ ସରିଲା ପରେ ଲୋକମାନଙ୍କୁ ଭଜନରେ, ସାଇ ଭଜନରେ ଯେଉଁମାନେ ବିମୁଗ୍ଧ କରିଥିଲେ କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି ମୀନାକ୍ଷୀ ରଥ ମ୍ୟାଡ଼ାମ୍। ତ ସିଧାସଳଖ ଆଲୋଚନା କରିବା ଲୋକମାନଙ୍କୁ କିଭଳି ବାନ୍ଧି ରଖିଥିଲେ। ମ୍ୟାଡ଼ାମ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳକୁ। କ'ଣ କହିବେ, ଆଜି କେମିତି ଥିଲା ଆଜିର ସନ୍ଧ୍ୟା ପାରାୟଣ କାର୍ଯ୍ୟକ୍ରମ, ଲୋକମାନଙ୍କୁ କେମିତି ବାନ୍ଧି ରଖିଥିଲେ?
ଜୟ ଶ୍ରୀ ସାଇ। ଏ ଗୋଟେ ଏତେ ସୁନ୍ଦର ମାହୋଲ, ଯେଉଁଟାକି ମାନେ ସାଇ ସତଚରିତ ପାରାୟଣ ଯେଉଁଟା ହେଉଛି, ଗୋଟେ ଦିନରେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇକି ବାବାଙ୍କୁ ସ୍ମରଣ କରୁଛନ୍ତି ଗୋଟେ ଦିନରେ, ଯେଉଁଟାକି ଅସମ୍ଭବ। ଆମେ ଘଣ୍ଟାଟେ ବସିକିରି ଘରେ ପ୍ରାର୍ଥନା କରିପାରୁନୁ, କିନ୍ତୁ ଏ ଗୋଟେ ମାହୋଲ ଗୋଟେ ଦିନରେ ଏକା ସାଙ୍ଗରେ ସାଇ ସତଚରିତ ପାରାୟଣ କରୁଛନ୍ତି, ସାଇଙ୍କ ବିଷୟରେ ଶୁଣୁଛନ୍ତି ଏବଂ ସାଇଙ୍କ ଭଜନ ଶୁଣୁଛନ୍ତି, ଯେଉଁଟାକି ଢେଙ୍କାନାଳରେ ଏଇଟା 7 ବର୍ଷ ହେଲାଣି ହୋଇ ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ସେମାନେ ପରିଚାଳିତ କରୁଛନ୍ତି, ଯେଉଁଟାକି ଏତେ ଖୁସି ଲାଗୁଛି। ଆପଣମାନଙ୍କର ଏଇ ଯେଉଁ ମୋ ଢେଙ୍କାନାଳ ଯେଉଁ ଲାଇଭ୍ ଟେଲିକାଷ୍ଟ ଯେଉଁ କଲେ, ସେଇଟା ବହୁତ ଖୁସି ଲାଗିଲା। ସେ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ମୋ ମତରେ ଆପଣମାନଙ୍କୁ ବି ମଧ୍ୟ ବାବାଙ୍କର ଆଶୀର୍ବାଦ ରହିଥାଉ ଏବଂ ବାବା ଆପଣଙ୍କର ମଙ୍ଗଳ କରନ୍ତୁ, ଏମିତି ଚାଲିଥାଉ ଏବଂ ସମସ୍ତେ ସାଇ ଗାନ ଏବଂ ସାଇ ସତଚରିତ ପାରାୟଣରେ ପାଠ କରି ସମସ୍ତେ କିଛି କିଛି ବାବାଙ୍କ ବିଷୟରେ ଜାଣନ୍ତୁ। ଧନ୍ୟବାଦ।
ତ ନିହାତି ଭାବରେ ଶୁଣିବା, ମୀନାକ୍ଷୀ ମ୍ୟାଡ଼ାମ୍ ଯେମିତି କହୁଥିଲେ, ଆପଣମାନେ ବାବାଙ୍କ ସାଇ ଚରିତ କଥା ମୁଁ ତ ଶୁଣୁଥିଲେ ଏବଂ ନିହାତି ଭାବରେ ଆପଣମାନେ ଯୋଡ଼ି ହୁଅନ୍ତୁ ଏବଂ ସାଇଙ୍କ ବିଷୟରେ ଜାଣନ୍ତୁ। ଏବଂ ସକାଳ 6ଟାରୁ ଆରମ୍ଭ କରି ବର୍ତ୍ତମାନ ରାତି 9ଟା, ହାରାହାରି 9ଟା ପର୍ଯ୍ୟନ୍ତ ଭଜନ ମାଧ୍ୟମରେ, ସାଇଙ୍କ ପାରାୟଣ ମାଧ୍ୟମରେ ଭକ୍ତମାନଙ୍କୁ ବାନ୍ଧି ରଖିଥିଲେ ଏବଂ ସାଇବାବାଙ୍କର ଯାହା ଜୀବନୀ କାହାଣୀ ଥିଲା ସେ ଶୁଣାଉଥିଲେ। ତ ମୀନାକ୍ଷୀ ମ୍ୟାଡ଼ାମଙ୍କ ଗୀତକୁ ଯିଏ ସ୍ୱର ଦେଉଥିଲେ ଏବଂ ଯିଏ ବାଦ୍ୟଯନ୍ତ୍ରରେ ସାହାଯ୍ୟ କରୁଥିଲେ, ଢେଙ୍କାନାଳ ଅନ୍ୟତମ କଳାକାର ହରି ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି। ହରି ଭାଇ, ଆପଣଙ୍କୁ ଢେଙ୍କାନାଳକୁ ସ୍ୱାଗତ।
ନମସ୍କାର, ନମସ୍କାର, ଜୟ ସାଇରାମ।
କ'ଣ କହିବେ, ଆଜି କେମିତି ଥିଲା ପାରାୟଣ ଆଉ ପାରାୟଣ ପରେ କେମିତି ଲାଗୁଛି ଏବଂ ଭଜନ କେମିତି ଥିଲା ମୀନାକ୍ଷୀ ମ୍ୟାଡ଼ାମ?
ଆଜି ବହୁତ ଗୋଟେ ଆନନ୍ଦର ଦିନ ଯେ ସପ୍ତମ ସତଚରିତ ପାରାୟଣ ଆଜି ଅନୁଷ୍ଠିତ ହେଇଛି ଅଭିନନ୍ଦନ ଗାର୍ଡ଼େନରେ ଢେଙ୍କାନାଳ ସହରରେ।
ତ ବହୁତ ସୁନ୍ଦର ପରିବେଶ ଥିଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ବାବାଙ୍କର ସେଇ ସତଚରିତ ପାରାୟଣ ପଠନ ହେଉଥିଲା, 108 ସତଚରିତ ପାରାୟଣ ପଠନ ହେଉଥିଲା। ତ ବହୁତ ଆନନ୍ଦ ଲାଗୁଥିଲା ଏବଂ ବହୁତ ସୁନ୍ଦର ସୁନ୍ଦର ଭଜନ ଆମର ସୁଦୂର କଟକରୁ ମୀନାକ୍ଷୀ ରଥ ଅପା ଆସିଥିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ ଶୁଣେଇଲେ। ଆଉ ମୋତେ ସୁଯୋଗ ମିଳିଛି ଆଜି ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଏବଂ ବାଦ୍ୟ ମାଧ୍ୟମରେ କିଛି ବାବାଙ୍କର ସେବା କରିବା ପାଇଁ, ତ ବହୁତ ଆନନ୍ଦ ଲାଗିଥିଲା କାର୍ଯ୍ୟକ୍ରମକୁ।
ତ ଆପଣ ଶୁଣୁଥିଲେ ଢେଙ୍କାନାଳ ଅନ୍ୟତମ ପ୍ରତିଭା ଯେ ହରି ଭାଇ ଥିଲେ, ଆପଣମାନେ ନିହାତି ଭାବରେ ସମସ୍ତେ ତାଙ୍କୁ ଜାଣନ୍ତି ଏବଂ ସେ ନିହାତି ଭାବରେ କହିବା ସନ୍ଧ୍ୟାବେଳର ମାହୋଲକୁ ଏକ ପ୍ରକାର ରଙ୍ଗୀନ କରିଦେଇଥିଲେ ମୀନାକ୍ଷୀ ମ୍ୟାଡ଼ାମଙ୍କ ଗୀତ ଏବଂ ତାଙ୍କ ସହିତ ହରି ଭାଇଙ୍କର କିବୋର୍ଡ଼ ବାଦନ ଏବଂ ସମସ୍ତ କଳାକାର, ଢେଙ୍କାନାଳ ସମସ୍ତ କଳାକାରଙ୍କ ଦ୍ୱାରା ନିହାତି ସନ୍ଧ୍ୟା ସମୟଟି ଆନନ୍ଦ ଉଲ୍ଲାସରେ କଟିଥିଲା। ଯଦି କହିବା ଏ ବର୍ଷ କରୋନା ମହାମାରୀ ଭିତରେ ନିରାଡ଼ମ୍ବର ଭାବରେ ହୋଇଥିଲେ, ଆସନ୍ତା ବର୍ଷ ଅଷ୍ଟମ ବାର୍ଷିକ ଆଡ଼ମ୍ବର ଭାବରେ ହେବ ବୋଲି ସାଇ ପରିବାର ଆଶା ରଖିଛନ୍ତି। ଅଭିନନ୍ଦନ ଗାର୍ଡେନରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।